ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶଟିକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ ଆସ ଛବି ଦେଖି କହିବା ବହିଟିର ବଢ଼େଇଶାଳ ସମ୍ବନ୍ଧରେ ପଢ଼ିବା। ତମମାନଙ୍କ ଘର ପାଖରେ ମଧ୍ୟ ବଢ଼େଇଶାଳ ଥିବ। ବିଭିନ୍ନ ପ୍ରକାର ଲୋକମାନେ ରହି ମଧ୍ୟ ସେଠାରେ କାଠ କାମ କରୁଥିବେ। କାଠରେ ବିଭିନ୍ନ ଆସବାବପତ୍ର ମଧ୍ୟ ତିଆରି କରି ବିକ୍ରି କରୁଥିବେ। ଦେଖିବା ଚିତ୍ରରେ କ'ଣ କ'ଣ ସବୁ ଥୁଆ ହେଇଛି। ଦେଖିବା ବଢ଼େଇ ଭାଇଟି କ'ଣ କରୁଛନ୍ତି ନା, କାନରେ ଗୋଟେ ପେନସିଲ୍ ଧରିଛନ୍ତି, କାନରେ ଗେଞ୍ଜି ଦେଇଛନ୍ତି, ତାପରେ କରତ ଧରିକି କାଠକୁ କାଟୁଛନ୍ତି। ଦେଖିବା କାଠରେ ବିଭିନ୍ନ ଜିନିଷ ମଧ୍ୟ ତିଆରି କରି ରଖିଛନ୍ତି। ଡ୍ରେସିଂ ଟେବୁଲ୍ ଅଛି, ଟେବୁଲ୍ ଅଛି, ଚେୟାର ଅଛି, ଟୁଲ୍ ମଧ୍ୟ ଅଛି। ଏସବୁ ଜିନିଷ ମଧ୍ୟ ତିଆରି ହୋଇଛି। ମୁଁ ବର୍ତ୍ତମାନ ବଢ଼େଇ ଭାଇଙ୍କ ବିଷୟରେ ପାଞ୍ଚଟି ବାକ୍ୟ କହିବି, ସମସ୍ତେ ମନ ଦେଇ ଶୁଣିବା, ମନେ ରଖିବା। କାଠରେ କେଉଁ କେଉଁ ଜିନିଷ ତିଆରି ହୁଏ? କାଠରେ କବାଟ, ଝରକା, ଆଲମିରା, ପେନସିଲ୍, ଡ୍ରେସିଂ ଟେବୁଲ୍, ଆଲଣା ଏସବୁ ଜିନିଷ ମଧ୍ୟ ତିଆରି କରାଯାଏ। ଲୋକମାନଙ୍କ ପାଖରେ ସୁନ୍ଦର ସୁନ୍ଦର ଜିନିଷ ସବୁ ବଢ଼େଇ ଭାଇ ତିଆରି କରି ଦୋକାନରେ ବିକ୍ରି କରନ୍ତି। ଲୋକମାନେ ମଧ୍ୟ ତାକୁ ସବୁ କିଣିକି ଉପକୃତ ହୋଇଥାନ୍ତି। ତେଣୁ ମୁଁ ପାଞ୍ଚଟି ବାକ୍ୟ କହୁଛି, ସମସ୍ତେ ମନ ଦେଇ ଶୁଣିବା ଆଉ ଚିତ୍ରଟିକୁ ଲକ୍ଷ୍ୟ କରିବା। ବଢ଼େଇ ଭାଇ କାଠ କାମ କରନ୍ତି। ବଢ଼େଇ ଭାଇ କରତରେ କାଠ କାଟୁଛନ୍ତି। କାଠରେ ବିଭିନ୍ନ ପ୍ରକାର ଆସବାବପତ୍ର ତିଆରି କରନ୍ତି। କାଠରେ ଟେବୁଲ, ଚୌକି, ଖଟ, ପଲଙ୍କ, କବାଟ, ଝରକା ଆଦି ତିଆରି କରନ୍ତି। ବଢ଼େଇ ଭାଇ କାଠରେ ସୁନ୍ଦର ସୁନ୍ଦର ଆସବାବପତ୍ର ତିଆରି କରନ୍ତି। ତାକୁ ତିଆରି କରିସାରିଲା ପରେ ନେଇ ଦୋକାନରେ ବିକ୍ରି କରନ୍ତି। ଲୋକମାନେ ସମସ୍ତେ ସେଇ ଜିନିଷକୁ କିଣି ବହୁତ ଖୁସି ହୁଅନ୍ତି ବା ଉପକୃତ ହୁଅନ୍ତି। ତେଣୁ ଆମେମାନେ ବଢ଼େଇ ଭାଇଙ୍କ ସମ୍ବନ୍ଧରେ ଜାଣିଲେ। ଆମେମାନେ ପ୍ରତି ଶନିବାର ଦିନ ଭ୍ରମଣରେ ବିଦ୍ୟାଳୟରୁ ଯାଉଥିଲେ ବଢ଼େଇ ଶାଳ ଦେଖିବା ପାଇଁ। ତେଣୁ ବର୍ତ୍ତମାନ ବି ସମୟ ଅଛି, ସମସ୍ତେ ଯିଏ ଚାହିଁବ ଯାଇକି ବଢ଼େଇ ଭାଇ କେମିତି କାଠ କାମ କରୁଛନ୍ତି ଯାଇକି ଗାଁରେ ବୁଲିକି ଦେଖି ଆସିପାରିବ। ବଜାର ମାନଙ୍କରେ ମଧ୍ୟ କାଠ କାମ ହେଉଛି, ଗୋଟେ ଗୋଟେ ଦୋକାନ କରିକିରି ମଧ୍ୟ ବଢ଼େଇ ଶାଳ ଖୋଲାଯାଇଛି। ତେଣୁ ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।